ତମେ ପୁରା ଯୋଉ ଭାଡ଼ିର ପାରା, ମୁଁ ବି ସେଇ ଭାଡ଼ିର ପାରା।
ଆଜି ତ ଚୁଟି ସବୁ ନଣ୍ଡା କରିଦେବି।
ମୋ ନାଁ ଗେଣ୍ଡୁମାଳି ମହାପାତ୍ର।
ମୋ ପେଟରେ ହାତ ଦେଇକି ଦେଖୁନୁ।
ସେଇ ଲୁଣିଆ, ସେଇ ଖଟା ମିକ୍ସଚର ଗନ୍ଧ।
ଏମାନେ ଭୁଲ କରିଛନ୍ତି।
ତାକୁ ବାନ୍ତି ହେଲାଣି ମାନେ ତା ଛୁଆ ହେଇଯିବ।
ଛୁଆ ହେଇଯିବ।
ହଇଲ ସବା ଖାଇଦଳ, ତମମାନେ ମୋ ଘରକୁ କଣ ବୋଲି ଭାବିଛ? ଘର ପୁରୀ ଶ୍ରୀକ୍ଷେତ୍ର।
ଗୁହଖିଆ ଘୁଷୁରୀ।
ଥରେ ଲାଗିଗଲେ ପୁରା ଛିନଛତ୍ର।
ଆରେ ଭାରି ମଜା ଲାଗୁଛି।
ନୂଆ ନୂଆ ମୁଁ ଲଭ୍ କରୁଛି, ଟିକେ ଟିକେ ହଁ ଡର ଲାଗୁଛି।
ରାତି ଦିନ ମୁଁ ତତେ ଝୁରୁଛି, ଆହା ଆହା ତୋ ପାଇଁ ମରୁଛି।
ମିଠା ମିଠା ଚାହାଣୀ ତୋର କୁତୁ କୁତୁ କରୁଛି।
ବା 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 ବା, ଫଗୁଣିଆ ପେର ମୋ ରସ ସର ସର, ପାଚିଲା ପରେ ଗେରସ୍ତ ସହ ନସର ପସର। ଏଠି ଦୁନିଆ ଯାକର ବାସି କାମ ପଡିଲାଣି, ମହାରାଣୀ ସକାଳୁ ଉଠିକି ଗୁଲୁ ଗୁଲୁ ନ ହେଲା ବେଳକୁ ମର୍ଣ୍ଣିଂଟା ତ ଗୁଡ ହଉନି ନା।
ହଁ ପୁରା ଲୋପା, ସକାଳୁ ଯେମିତି ତମେ ତ ଦୀପଦ ନ ଶୁଣିଲେ ତମ ପେଟର ଚାହାଟା ହଜମ ହଉନି, ସେମିତି ମୋର ବି ୟାଙ୍କ ସହିତ ଟିକେ ଗୁଲୁ ଗୁଲୁ ନହେଲେ ମୋର ବି ମର୍ଣ୍ଣିଂଟା ଗୁଡ୍ ହଉନି।
ରାମ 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 ରାମ, ଘରେ ଛୁଆଠୁ ନେଇକି ବୁଢା ଯାଇ ସବୁ ଅଛନ୍ତି, ୟା ମୁହଁରେ ଟିକେ ଲାଜ ନାହିଁ। ସ୍ୱାମୀ ସ୍ତ୍ରୀ ଏମିତି ଖୋଲାଟାରେ ବସିକି ଚୁମା ଚାଟି ହଉଛ।
ମଲା, ମତେ କାଇଁ ଲାଜ ଲାଗିବ ଯେ? ମୁଁ ମୋ ସ୍ୱାମୀ ସହିତ ଗେଲ ହଉଛି। ତମକୁ ଯଦି ଏତେ ଲାଜ ଲାଗୁଛି, ତମ ଆଖିଟା ବନ୍ଦ କରିଦଉନ।
ଛି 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 ଛି, ମରଣ ନାହିଁ ମତେ। ତୋ ବାପ ଘରୁ ତୁ ଏଇ ସବୁ କୁକର୍ମ ଶିଖିକି ଆଇଛୁ ନା? ହଁ, ମୋ ଶାଶୁ ଶ୍ୱଶୁର ନାଁରେ କହିଲା। ଆହୁରି କହିବି, ଅଲବତ କହିବି। କିଏ କଣ ମୋର ଉଖାଡ଼ିବ ଦେଖିବି ମୁଁ। କହିଲ, ତୁ ଏକଲା ବାହା ହେଇଛୁ ନା ତୋର ଏକଲା ମର୍ଦ ଅଛି? ଆମେ ଆଉ ବାହା ହେଇଛୁ ନା ଆମର ମର୍ଦ ଅଛି ଯେ ସକାଳୁ ଉଠି ପଡିছে ନାଇଁ ଗୁଲୁ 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 ହବା।
ତମକୁ ଯଦି ଆଉ ଗୁଲୁ ଗୁଲୁ ହବା ଆସିଥାନ୍ତା, ଭାଇ ତମକୁ ଛାଡିକି ଯାଇଥାନ୍ତେ। ହଁ।
ଠିକ କହିଛୁ ଲୋ ନାଣ୍ଡି, ମୋର ଏ କାଳିଆ ପୋଡା ମୁହଁକୁ ଏତେ ବଡ ବଡ ବ୍ରଣ, କିଏ ମତେ ଭଲ ପାଇବ କହ ତ?
ତୁ ଏତେ ଟେନସନ କାଇଁ ନଉଛୁ କହ ତ? ତୁ ଫେସ୍ ସିରମ୍ ଏକା ୟୁଜ କରୁନୁ କି?
ସିରମ୍? ସେ ସିରମରେ ଯେତେ ଯାହା ଲଗେଇଲା ବେଳକୁ ବି କିଛି ହଉନି ପରା।
ତୁ ଗୋଟେ କାମ କର, ତୁ ଗ୍ରୋ ୟଙ୍ଗର ସ୍କିନ୍ ଏନରିଚିଂ କମ୍ବୋ ୟୁଜ କରିବା ଷ୍ଟାର୍ଟ କର। ତୁ ତାକୁ ୟୁଜ କରିବା ଷ୍ଟାର୍ଟ କଲେ ନା ଆଉ ସବୁ ଜିନିଷ ଭୁଲିଯିବୁ। ଏଇଥିରେ ଅଛି ଗୋଟେ ଫେସ୍ ୱାଶ ଆଉ ଗୋଟେ ଫେସ୍ ସିରମ୍। ଏଇଟା ହେଲା ହଳଦୀ ଫୋମ୍ ଫେସ୍ ୱାଶ, ଯୋଉଟା କି ୟେଲୋ କଲରର, କାହିଁକି ନା ଏଇଥିରେ ଅଛି ରିଏଲ ହଳଦୀର ଗୁଣ, ଯୋଉଟା କି ତୋ ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବା ପାଇଁ ହେଲ୍ପ କରିବ। ଆଉ ଦେଖୁଛୁ ନା ଏଇ ବ୍ରଶଟା କେତେ ସୁନ୍ଦର ହେଇଛି, ପୁରା ହାର୍ଟ ସେପ୍ର। ଏଇଟା ତ ସ୍କିନ୍ଟାକୁ ପୁରା ସୁନ୍ଦର କିନା ସଫା କରିଦବ, ବୁଝିଲୁ? ଫେସ୍ ୱାଶ ୟୁଜ୍ କଲା ପରେ ମୋ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ମୁଁ ଫେସ୍ ସିରମ୍ ୟୁଜ୍ କରେ, ଯୋଉଥିରେ ଅଛି ଭିଟାମିନ୍ ସି, ତା ସହିତ ଏଲୋଭେରା ଆଉ ଟର୍ମେରିକର ଗୁଣ, ଯୋଉଟା କି ସ୍କିନ୍କୁ ଗ୍ଲୋ କରିବା ପାଇଁ ସାହାଯ୍ୟ କରେ, ନରିଶ କରିବା ପାଇଁ ସାହାଯ୍ୟ କରେ, ସହିତ ତୋ ଫେସ୍କୁ ଜଲ୍ଦି ବୁଢ଼ୀ ପଡ଼ିବା ପାଇଁ ବି ଦେବ ନାହିଁ। ୟାର 3ରୁ 4 ଠୋପା ନେଇ ଭଲସେ ଫେସ୍ ଆଉ ନେକ୍ରେ ଆପ୍ଲାଏ କରିନେବୁ। ଏଇଟା ବହୁତ ଜଲ୍ଦି ଏବଜର୍ଭ ହେଇଯିବ, କାହିଁକି ନା ଏଇଟା ବହୁତ ନନ୍ ଷ୍ଟିକି।
ତୁ ମତେ ଏବେ ଫଟାଫଟ କହ, ଏଇଟା କିଣିବି କୋଉଠୁ?
ମୁଁ ଏଇ ପ୍ରଡକ୍ଟ ଗୁଡ଼ା ଅନଲାଇନ୍ ମଗେଇଥିଲି, ଆଉ ଏଇ ପ୍ରଡକ୍ଟସର ଲିଙ୍କଟା ମୁଁ ଡେସ୍କ୍ରିପସନରେ ବି ଦେଇଦେଇଛି, ସାଙ୍ଗରେ କମେଣ୍ଟରେ ବି ପିନ୍ କରିଦେଇଛି। ମତେ ଏଇ ଦୁଇଟା ପ୍ରଡକ୍ଟ ବହୁତ ହି ବଢ଼ିଆ ଲାଗିଲା। ଆମ ଫେଭରେଟ୍ ହେଲା ଏଇ ଫେସ୍ ସିରମଟା, କାହିଁକି ନା ଏଇଟା ପ୍ରି ମେଚ୍ୟୁର ଏଜିଂରୁ ବି ବଞ୍ଚାଏ ଆଉ ସହିତ ଆମ ସ୍କିନ୍କୁ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଦେଇଥାଏ। ଆପଣ ଗୋଟେ କାମ କରନ୍ତୁ, ଜଲ୍ଦି ସେ ଯାଇକି ଲିଙ୍କରୁ ପ୍ରଡକ୍ଟଟାକୁ ଏବେ ବାଏ କରନ୍ତୁ। ଆଉ ସବୁଠୁ ବଢ଼ିଆ ତ ପ୍ୟାକେଜିଂ ଲାଗୁଛି। ହସୁଛୁ କ'ଣ ଲୋ? ତତେ ତ ଯେତେ ଯାହା କହିଲେ ବି କିଛି ଲାଭ ନାହିଁ, ତୋ ସ୍ୱାମୀ ତ ତୋ ପାଖକୁ ଏରକ ବି ଫେରିବେନି। ଘୁଷୁରି ମୁହିଁ।
ତତେ ଆଜି ମାରିଦେମି।
ମୋ ନାଁ ଗେଣ୍ଡୁମାଳି ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର। ଥାଉ, ଆଖିରେ ହଣାହଣି ସେତିକି ଥାଉ। ସକାଳୁ କାଉ ନ ମୁଣୁ ହେଲେ ଏମାନଙ୍କର କିଚିରି ମିଚିରି କା କା କୁ କୁ ସବୁ ଆରମ୍ଭ ହେଇଗଲା। ଘରର ଏତେ ବଡ ବୟସ୍କ ବୁଢୀଟେ ଅଛି, ତମମାନଙ୍କୁ କିଛି ଖାତିର ପଡୁନି, ସବା ଖାଇଦବ। ହଇରେ ପାଣ୍ଡୁଆ, ସେଠି ପେଟଟା ଫୁଲେଇକି କାହିଁକି ଛିଡା ହେଇଛୁ? କଣ କଣ ଦେଖିଛୁ କହ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ବିଚାରକ ମଣ୍ଡଳୀ ତଥା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ ଏବଂ ମାଇ ଡିଅର ୱାଇଫ, ମତେ ଏ ସଭାରେ କିଛି।
କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସକାଳୁ ମୁଁ ଏବଂ ମୋ ସୁନ୍ଦରିଆ ମାଇପ ଚୁମାଚାଟି କରୁଥିବା ସମୟରେ ମୋର ଆଦରଣୀୟ ଭାଉଜ ଆମ ଭିତରେ କୁଦା ମାରି ମୋ ସୁନ୍ଦରିଆ ମାଇପକୁ ମୋ ଠାରୁ ବିଚ୍ଛିନ୍ନ କରିବାକୁ ଚେଷ୍ଟା କଲେ। ତାପରେ ମୋ ଆଦରଣୀୟ ଭାଉଜ ଆଉ ମୋ ସୁନ୍ଦରିଆ ମାଇପ କୁକୁର ମାଙ୍କଡ଼ ଭଳି ରମ୍ପା ରମ୍ପି ଲାଗିଲେ। ଆଉ ମୁଁ ଏଇଠି ବସିକି ସବୁ ପ୍ରତ୍ୟକ୍ଷଦର୍ଶୀ ଭଳିଆ ସବୁ କିଛି ଦେଖୁଥିଲି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ସୁନ୍ଦରିଆ ମାଇପ, ଜୟ ହିନ୍ଦ।
ବଢିଆ କରୁଛୁ, ପୁରା ବଢିଆ କରୁଛୁ। ଚୁପ୍, ଦାନ୍ତଟା କିଜୁଡୁଛୁ କଣ? ଏମାନେ ଭୁଲ କରିଛନ୍ତି, ଏମାନଙ୍କ ଭୁଲର ଶାସନ ଏମାନଙ୍କୁ ନିଶ୍ଚୟ ମିଳିବ। ମୋ ନାଁ ଗେଣ୍ଡୁମାଳି ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର, ଭଲରେ କହିଲେ ମୁଁ ବେଲପତ୍ର। ଆଉ ଥରେ ଲାଗିଗଲେ ପୁରା ଠିକ ଛାତ୍ର। ହେଲା ଗେଡି, ତୁମ ନଖ କାଟିବି। ନାଣ୍ଡି, ତୁମ ଉକୁଣି ସଫା କରିବୁ। ହେଲା ଗେଡି, ତୁମ କାନ ନାକ ସଫା କରିବୁ। ହେଲା ନାଣ୍ଡି, ତୁ ଗାଧେଇଲା ବେଳେ ପୁଲଚୁପାର ମୋ ପିଠି ରଗୁଡ଼ିବୁ। କାମ ଆରମ୍ଭ କର।
ଦେଖ ବାଇ ବାଇ ଲାଗିଲେ, ବାଇ ଲାଗିଲେ, ବାଇ ଲାଗିଲେ, ବାଇ ଲାଗିଲେ, ବାଇ ଲାଗିଲେ ଛାଡ଼ିବ ନାହିଁ ମୋ ଭୋଜ।
ନାଣ୍ଡିଲୋ ନାଣ୍ଡି, କୋଉଠି ଅଛୁ?
ଓ ଭାଇ, ତମେ ଆସିଗଲ ତ?
ଆବେ ଶଳା ଭାଇ, ତୁମେ ଖାଲି ଖାଲିରେ ଏତେ ସବୁ କାହିଁକି ଆଣୁଥିଲ? ହଉ, ଆଣିଛ ଯଦି ମୁଁ ଖାଇଦଉଛି, କାହିଁକି ମନ ଦୁଃଖ କରିବ? ନିଅ, ତୁମେ ଟିକେ ଖାଇଦିଅ। ଆଉ ନିଜେ ଆଣିଛ ଖାଇବ ନା, ମୁଁ ସବୁ ଖାଇଦଉଛି।
ଦେଖ ଲୋ ନାଣ୍ଡି, ତୋ ପାଇଁ ମୁଁ ଏଇଟା ଗୋଟେ ମଇଁଷି ମୁତର ସ୍ପେଶାଲ ତେଲ ଆଣିଛି। ଆକୁ ତ ଚୁଟିରେ ଲଗେଇଲେ ତୋ ଚୁଟି ଗେଡି ଭଳିଆ ଲମ୍ବା ହେଇଯିବ, ଆଉ ତୋତେ ସେ ଅଣ୍ଡିରା ବୁଢୀ ନାଣ୍ଡି ନାଣ୍ଡି ବୋଲି ଡାକିବନି, ବୁଝିପାରିଲୁ?
ବାह, ଆରଥର ତୁ ଯେ ମତେ ଛେଳି ମୁତର ତେଲ ଆଣିକି ଦେଇନଥିଲୁ ନା, ତାକୁ ଲଗେଇଲା ପରେ ଦେଖିଲୁ ଚୁଟି କେତେ ଲମ୍ବା ହେଇଯାଇଛି। ମୁଁ ଦିଟା ବେଣୀ କରି ପକେଇଛି।
ଲୋ ନାଣ୍ଡି, ପରିବେଶଟା କଣ ଶାନ୍ତ ଦେଖାଯାଉଛି, ସେ ଗେଡି କୁଆଡେ ଗଲେ କି?
जी हाँ, मैं हूँ खलनायक।
ଆରେ ଭାଇ, ତୋର ମୋ ପାଇଁ ଏତେ କିଛି ଜିନିଷ ଆଣିବା କଣ ଦରକାର ଥିଲା ଯେ? ନହେଲେ ଏଠି ତ କିଛି ଏମିତି କାଙ୍ଗାଳି ଦଳ ଅଛନ୍ତି ଯାଙ୍କ ବାପ ଘରୁ ଟିକେ ଖୁଦ ଦାନା ବି ଆସେନି।
କିସ କହିଲୁ ନଳି ମୁହିଁ? ତୋ ଭାଇ ଯେ ଏଠି ମହିଷାସୁର ଭଳିଆ ବସିଛି, ସେଇଟା ମୋ ବାପର ଶ୍ୱଶୁର ଦେଇଥିଲା, ବୁଝିଲୁ? ମୋ ବାପ ଘର ଏରକ ଝିଅକୁ ଛୁଟଲୁକିଆ ଜିନିଷ ଦିଅନ୍ତିନି।
କଣ କହିଲୁ ଲୋ, ମୋ ବାପ ଘର ଛୁଟଲୁ? ତୁ ନିଜକୁ ଦେଖିଛୁ ନା ଲୋ ଗେଡି, 2 ଦିନ ପରେ ମାଟି ତଳେ ଗଳିଯିବୁ, ମତେ କହୁଛି।
ଆଜି ତ ଚୁଟି ସବୁ ଲମ୍ବା କରିଦେବି। ଇଏ ନାଣ୍ଡି, ମାର ତାକୁ, ଗେଡିକୁ ମାର।
ଯା ଯା କଳିଲା ଗଇ ରେ, କଳିଲା ଗଇ, କଳିଲା ଗଇ।
ଜୟ ସୁନ୍ଦରିଆ ମାଇପ, ୟୋ!
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ହଇଲ ସବା ଖାଇଦଳ, ତମମାନେ ମୋ ଘରକୁ କଣ ବୋଲି ଭାବିଛ? ନାଇଁ ନାଇଁ, କଣ ବୋଲି ଭାବିଛ? ଗୁଟା ଗୁଟା ହାଣିବି ଆଜି, ଗୁଟା ଗୁଟା ହାଣିବି।
ଏଇ ଶୁଣୁଛ ନା, ସେ ଗେଡିକୁ ବାନ୍ତି ହେଲାଣି।
ହଉ, ତୁ ତାକୁ ନେଇକି ବଟିକା ଦେଇଦିଅ।
ହଉ ମେଢା, ତାକୁ ବାନ୍ତି ହେଲାଣି ମାନେ ତା ଛୁଆ ହେଇଯିବ।
ଛୁଆ ହେଇଯିବ?
ତମେ କିଛି ବୁଝିପାରୁଛ ନା? ସେ ଗେଡିର ସ୍ୱାମୀ ଦୂରରେ ରହିକି ବି ତା ଛୁଆ ହେଇଯିବ, ଆଉ ତମ ଦ୍ୱାରା କିଛି ବି ହଉନି। ସେ ବୁଢୀ ଏବେ ସେ ଗେଡି ଛୁଆ ନାଁର ସବୁ ଜମି ବାଡି ସମ୍ପତ୍ତି ସବୁ ତା ନାଁର କରିଦବ, ଆଉ ଆମ ଛୁଆ ପାଇଁ କିଣିତେ ଗୋଟେ କଣା ଚଡ଼ିର ବି ପଇସା ନଥିବ।
ତୁମେ ବି ଯାଅ ବାନ୍ତି କରିବ, ତୁମର ବି ଛୁଆ ହବ, ଆମର ତ ସମ୍ପତ୍ତି ମିଳିଲେ ହେଲା।
ହେସ୍ ମେଢା, ଏ ଉଲା ମାଝିକୁ କହିକି କିଛି ଲାଭ ନାହିଁ, ମତେ ଏବେ କିଛି କରତେ ପଡିବ।
ଏ ନେଉଳ ମୁହିଁକୁ ବି ବାନ୍ତି ହେଇଛି। ମତେ ବାନ୍ତି ହଉଥିଲା ନା, ଦେଖିକି ସହି ପାରିଲାନି, ବାନ୍ତିଟା ପକେଇ ଦେଇଛି।
ଅପା, ମତେ ଟିକେ ପାଣି ଦିଅ ନା।
ପାଣି ନା ବିଷ ଦେଇ ଦଉଛି, ଦି ଘୋଟ ନେଇ ଦଉନୁ। ନାଣ୍ଡିଲା, ତୋର କଣ ହେଇଛି କି?
ଏ ଅପା, ତମେ ପୁରା ଯୋଉ ଭାଡିର ପାରା, ମୁଁ ବି ସେଇ ଭାଡିର ପାରା।
ମୋ ପେଟରେ ହାତ ଦେଇକି ଦେଖୁନ, ମୋ ପେଟ ବି ଗୁଡୁ ଗୁଡୁ ହଉଛି।
ଇଲୋ, ତୁ ବି କାଲି ସେ ଚେଙ୍ଗ ଦୋକାନରୁ ଯାଇକି ବାସି ବରା ଖାଇଥିଲୁ ତ?
ହେ, ବାସି ବରା? ତାହେଲେ ତମ ପେଟରେ ଛୁଆ ନାହିଁ ତ?
ଛୁଆ? ଓହୋ, ମହାରାଣୀ ଭାବୁଛନ୍ତି ମୋର ଛୁଆ ହବ, ସେଇପାଇଁ ମୋ ସାଙ୍ଗରେ କମ୍ପିଟିସନ ଲଗେଇକି ବାନ୍ତି କରାହଉଛି। ନେଉଳ ମୁହିଁ, ତମକୁ ଟିକେ ଲାଜ ନାହିଁ ନା?
ହଁ, ନିଜକୁ ଦେଖିଛୁ ନା ସୁନ ପାପୁଡ଼ି ପାଟିରେ ପକେଇଦେଲେ ମେଳେଇ ଯିବୁ। ଆଇଲା ବଡ ତୁ ଗେଡି, ତୋ ବଂଶ ଗେଡି, ତୋ 14 ପୁରୁଷ ଗେଡି। ମୋ ପେଟୁଟା। ଏଇ ଶୁଣୁନ, ତମେ ଗୋଟେ ଏତେ ମୋଟା ହାରଟା ପକେଇଛ, ମତେ ଗୋଟେ ହାର କରିଦଉନ।
ହଁ, ଛାଡ, ତମେ ନହେଲେ ମତେ ଗୋଟେ ହାର କରିଦିଅନି, ଏଇ ହାରଟା ମତେ ଦେଇଦଉନ।
ମୋ ବେକଟା ଫାଙ୍କା ଅଛି।
ଏଇ ଗୋଟେ ସମ୍ପତ୍ତି ତୋ ବାପା ମତେ ଦେଇଛି, ସେ ପୁଣି ଏସିଆ ଜୁଏଲର୍ସ ବାଲେଶ୍ୱରରୁ। ମୁଁ ଏଟା କାହାକୁ ବି ଦେବିନି।
ଏଇଟି ଦେଖୁଛ ତ, ବଢିଆ ଲାଗୁଛି ନା?
ଦିନ ଅଧେ କୋଉଠି ଛୁଟି ମିଳିବ, ମଣିଷ ଶାନ୍ତିରେ ନିଶ୍ୱାସ ମାରିବ। ଇଏ କହିବ ମୁଁ ଏଟା ନେବି, ସେଟା ନେବି।
ଖାଲି ଖାଲି ରାଗୁଛ କେନେ କୁହନା? ପାଣ୍ଡୁଆ ଭାଇ ସେ ନଣ୍ଡିକୁ କେତେ ଭଲ ପାଆନ୍ତି, ତା ପାଇଁ ସୁନାର କେତେ କିସ କରିଦେଇଛନ୍ତି। ମୋ ପାଇଁ ଗୋଟେ ଆଣିଦବନି ତ?
ଯଦି ଆଣିବା କଥା ହେଇଥିଲା, ଆମ ଗାଁର କେତେ ସୁନାରୀ ଦୋକାନ ନାହିଁ ନା?
ଗାଁ ଦୋକାନରେ ଏମିତି ଭଲ ଡିଜାଇନ ନଥାଏ, ଆଉ ସେମାନେ ଖାଲି ପଇସା ତ ଲୁଟି ନେବେ, ହେଲେ ଖାଣ୍ଟି ସୁନା ଦେବେନି। ବାକି ଏସିଆର ଜୁଏଲାରୀ ସେମିତି ନୁହେଁ। 1963ରୁ ପରା ଏ ଦୋକାନ। ବଢିଆ ପୁରା ସୁନା ଖାଣ୍ଟି ମିଳିବ ଏଠି, ଜାଣିଛ? ବଢିଆ ବଢିଆ ନୂଆ ନୂଆ ଡିଜାଇନ ସବୁ ଅଛି, ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ପରା। ଦେଖ ଦେଖ, ବାଛ ବାଛ।
ଏ ଜିନିଷ ଯେମିତି ଦଉଛନ୍ତି, ପଇସା ବି ସେମିତି ନେବେ?
ବିଲକୁଲ ନୁହଁ, ଏଠି ମେକିଂ ଚାର୍ଜେସ୍ ବି ବହୁତ କମ୍। ମୁଁ ପୁରା ଚାରିଆଡ଼େ ଘାଣ୍ଟି ଘୁଣ୍ଟାକି ପୁରା ବୁଝି ବୁଝାକି ଆସିଛି। ତୁମେ ଦେଖ କୋଉଟା ନବ। ବାଛ ବାଛ ବାଛ, ଏ ବଢିଆ ହେଇଛି ନା?
ମତେ ତ ଏଇଟା ଭଲ ଲାଗୁଛି।
ନଣ୍ଡି, ନଣ୍ଡି, ଖୋଲ ରେ ଟିକେ, ଜଲ୍ଦି ଖୋଲ। କେତେ ସମୟ ଭିତରେ ବସିବୁ ଯେ? ଓହୋ, ଆଉ ସମ୍ଭାଳି ହଉନି ନଣ୍ଡି। ଏ ନଣ୍ଡି, କିସ କରୁଛୁ? ଜମା ଖୋଲ। ହଗି ଦଉନୁ ସେଠି। ଏ ଭିତରେ ଶୋଇଗଲୁଣି ନା କିସ? ନଣ୍ଡି, ଖୋଲ ରେ ଟିକେ, ଜଲ୍ଦି ଖୋଲି ଦେ। ତୋ ଅଢେଇଟା ଚୁଟି ରାଣରେ ନଣ୍ଡି, ଖୋଲି ଦେ, ଖୋଲି ଦଉନୁ। ଏ ନଣ୍ଡି, ଖୋଲ ରେ, ଖୋଲ ନଣ୍ଡି। ଇଏ କି ବାସ୍ନା ଖେଳିଗଲା ମୋ ଦେହରେ, ଲା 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 ଲା। ନଣ୍ଡି, ଖୋଲ, ଖୋଲୁନୁ କନେ? ବାସ୍ନା। କହିଲେ ନଣ୍ଡି, ବର୍ଷ ଯାକର ଯେତିକି ପଚେଇକି ରଖିଥିଲୁ ଆଜି ସବୁ ବାହାର କରିଦେଲୁ ନା? ୟା ଲାଗି ମଣିଷ ଟିକେ ଶାନ୍ତିରେ ହଗି ବି ପାରିଲାନି। କେଜାଣି ବର୍ଷ ସାରା କଣ ଗିଳୁଛି?
ମୁଁ ଯାହା ଗିଳିଲି ତମର କଣ ଯାଉଛି? ମୋ ସ୍ୱାମୀ ମତେ ଆଣିକି ଦଉଛି, ମୁଁ ମୋର ଖାଉଛି।
ତୋ ସ୍ୱାମୀ ଛେନା ଟାଣିକି ଦଉଛି ନା? ମୋ ବାପ ଘରୁ ଯେ ମିକ୍ସଚରଟା ଆସିଥିଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଲୁଚି ଲୁଚି ଖାଉଛ, ସେଟା ମୁଁ ଆଉ ଜାଣିପାରିବିନି ନା? ମୋ ବାପ ଘର ମିକ୍ସଚର ବାସ୍ନା, ସେଇ ଲୁଣିଆ ସେଇ ଖଟା ମିକ୍ସଚର ଗନ୍ଧ ବାସ୍ନା।
ତୁ ତ ଗୋଟେ ବୁଲା କୁକୁରଟେ ନା, ଗୁହ ଶୁଙ୍ଘିକି ଜାଣୁଛୁ କିଏ କଣ ଖାଇଛି ନ ଖାଇଛି।
ତୁ ଗୁହ ଖିଆ ଘୁଷୁରୀ ବୁଦାଟା ତୁ। ତୁ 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 ତୁ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ ଭାଇ ଭଉଣୀ ମାନେ ଏବଂ ମାଇ ଡିଅର ୱାଇଫ, ଆଜି ସକାଳେ ମୋ ଆଖି ନ ଖୋଲୁଣୁ ମୋ ସୁନ୍ଦରୀ ମାଇପ ମୋ ସାଙ୍ଗରେ ଗୁଲୁ ଗୁଲୁ ନ ହୋଇ ମଳତ୍ୟାଗ କରିବା ପାଇଁ ପଳେଇଥିଲା। ଆଉ ମୋ ଆଦରଣୀୟ ଭାଉଜଙ୍କୁ ଅସମ୍ଭାଳ ମଳତ୍ୟାଗ ଲାଗିଥିବାରୁ ସେ ମୋ ସୁନ୍ଦରୀ ମାଇପର ମଳତ୍ୟାଗରେ ବାଧା ସୃଷ୍ଟି କଲେ। ଆଉ ସବୁଦିନ ଭଳି ସେମାନେ ଗଞ୍ଜା ଲଢେଇ ନ ଲାଗି ଆଜି ଷଣ୍ଢ ଲଢେଇ ଲାଗିଥିଲେ।
ଏ ମୋ ନାଁ ଗେଣ୍ଡୁମାଳି ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୁଁ ବେଲପତ୍ର, ଆଉ ଥରେ ରାଗିଲେ କେଇଥର କହିବା, କେଇଥର କହିବା।
ଏ ଜଘନ୍ୟ ଅପରାଧର ଶାସ୍ତି ନିଶ୍ଚୟ ମିଳିବ। ହଇଲ ଗେଡି, ଆଜିଠୁ ଠିକ ମାସେ ପର୍ଯ୍ୟନ୍ତ ମୁଁ ହଗିତେ ଗଲାବେଳେ ତୁ ପୋଖରୀରୁ ପାଣି କାଢିବୁ। ଆଉ ନାଣ୍ଡି,
ତାହେଲେ ମୁଁ କଣ ଧୋଇଦେବି ତ?
ନା ନା, ମୋ ହାତ ଅଛି, ମୁଁ ଧୋଇଦେବି। ତୁ ବାସ୍ ଖାଲି ପାଣି ଆଣିକି ଦବୁ। ଯାଅ, କାମ ଆରମ୍ଭ କର।
ହେ ଭଗବାନ, ଏ ବୁଢ଼ୀଟା ମତେ କେତେ ଆଉ ପାଣି ନବା କରେଇବ।
ହଇଲ ନାଣ୍ଡି, ପାଣି ଆଣିଲୁ ନା ନାହିଁ ବା?
ଆମ ସହିତ ତ ଯାହା ହେଲା ହେଲା, କିନ୍ତୁ ଆପଣମାନେ ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ। ଗ୍ରୋ ୟଙ୍ଗର ସ୍କିନ୍ ଏନରିଚିଂ କମ୍ବୋ ୟୁଜ୍ କରନ୍ତୁ, ବୁଝିଲେ? ମୁଁ ଡେସ୍କ୍ରିପସନରେ ଲିଙ୍କ୍ ବି ଦେଇଦେଇଛି ଆଉ କମେଣ୍ଟରେ ବି ପିନ୍ କରିଦେଇଛି। ଏବେ ଯାଇକି ପ୍ରଡକ୍ଟସ୍ ଅର୍ଡର କରନ୍ତୁ ଆଉ ନିଜ ସ୍କିନ୍ର କେୟାର କରନ୍ତୁ। ଆସିଲି।
ମାରପିଟ ଲାଗିছে ଭଗବାନ ମୋର ହାତ।
ଏ ଚୁଟି ଫୁଟି ସବୁ ନେଇ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଏଇ ସାଇଜର ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନଟାକୁ